Welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I M ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୁଟ ତରକାରୀ ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଥିପାଇଁ ଦରକାର ସିଝା ବୁଟ ଡାଲି, ସିଝା ଆଳୁ ଯାହାକୁ ମୁଁ ଚୋପା ଛଡ଼େଇ ରଖିଦେଇଛି, ଲୁଣ, ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାନ୍ତୁ। କରେଇଟି ତାତିଗଲା ପରେ ସେଥିରେ ଆମେ ରିଫାଇନ୍ ତେଲ ପକାଇବା ଆଉ ରିଫାଇନ୍ ତେଲକୁ ତାତିବା ପାଇଁ ଛାଡ଼ିଦେବା। ରିଫାଇନ୍ ତେଲଟି ଏବେ ତାତିଗଲାଣି, ସେଥିରେ ଆମେ ଚିନି ପକାଇବା। ଚିନିଟି ଏବେ ଭଲ ଭାବରେ ହେଇ ଆସିଲାଣି, ସେଥିରେ ଆମେ କଟାଯାଇଥିବା ପିଆଜକୁ ପକାଇବା। କଟାଯାଇଥିବା ପିଆଜକୁ ପକାଇ ଆମେ ତାକୁ ଭଲସେ ଭାଜି ନେବା। ପିଆଜଟି ଏବେ ଭାଜି ହୋଇ ଆସିଲାଣି, ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏଠି ଅଦା ରସୁଣ ଛେଚା ନେଇଛି, ଆପଣ ଆକୁ ଚାହିଁଲେ ଭଲସେ ପେଷ୍ଟ କରିପାରିବେ। ଏଥିରେ ଆମେ ଏବେ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇକି ଭଲସେ ଗୋଳାଇ ନେବା। ଏଥିରେ ଏବେ ହଳଦୀ ପକାଇବା, ତାକୁ ଭଲସେ ଗୋଳାଇ ନେବା। ଦେଖିପାରୁଥିବେ କେତେ ଭଲସେ କଲର୍ ଆସିଯାଇଛି। ଏବେ ସେଥିରେ ଆମେ କଟାଯାଇଥିବା ଟମାଟୋକୁ ପକାଇବା ଆଉ ତାକୁ ଭଲସେ ଗୋଳାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲସେ ଗୋଳାଇ ନେବା, ଯେପରି ଲୁଣଟି ମସଲାରେ ଭଲସେ ମିକ୍ସ ହୋଇଯିବ। ଏବେ ମସଲାଟି ହେଇ ଆସିଲାଣି, ସେଥିରେ ଆମେ ଏଥର ପାଣି ଦେବା। ମସଲାଟିକୁ ଆମେ ଚଲାଉଥିବା ଯେପରି ସେ କରେଇରେ ଲାଗି ନଯିବ। ଲାଗିଗଲେ ପୋଡ଼ାଳିଆ ସ୍ମେଲ୍ ହେବ, ସେଥିପାଇଁ ଆମେ ତାକୁ ମଝିରେ ମଝିରେ ଚଲାଉଥିବା। ମସଲା ଏବେ ହେଇ ଆସିଲାଣି, ସେଥିରେ ଆମେ ଏଥର ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇ ସାରି ତାକୁ ଭଲସେ ଗୋଳାଇ ନେବା। ମସଲାଟି ଏବେ ପ୍ରସ୍ତୁତ ହୋଇଗଲାଣି, ଆମେ ସେଥିରେ ଏବେ ଆଳୁ ପକାଇବା। ଆଳୁ ପକାଇ ସାରି ତାକୁ ଭଲସେ ଗୋଳାଇ ନେବା, ଯେପରି ଆଳୁଟି ମସଲାରେ ମିକ୍ସ ହୋଇଯିବ। ଆଳୁଟି ମସଲାରେ ଭଲସେ କଷି ହୋଇଯାଇଛି। ଏବେ ସେଥିରେ ଆମେ ବୁଟ ପକାଇବା। ବୁଟ ପକାଇ ତାକୁ ଭଲସେ ଗୋଳାଇ ନେବା।
ବୁଟଟି ଏବେ ହେଇଗଲାଣି। ଆମେ ସେଥିରେ ଏବେ ପାଣି ଦେବା। ପାଣି ଦେବା ପରେ ତାକୁ ଭଲସେ ଗୋଳାଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତରକାରୀ ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ ଏବେ ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରି ତାକୁ ଭଲସେ ଗୋଳାଇ ନେବା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।